ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ କେତେ ଚଞ୍ଚଳ ବାହାରି ପାରିବ, ସେଥିପାଇଁ ଅଲରେଡ଼ି ପ୍ରୋସେସିଂ ଜାରି ଅଛି। ଆପଣମାନେ ଜାଣିଛନ୍ତି, ଏଥର ଚଳିତ ଥର ପରୀକ୍ଷା ପ୍ୟାଟର୍ନରେ କିଛି ପରିବର୍ତ୍ତନ କରାଯାଇଥିଲା। ତେଣୁ ପ୍ରୋସେସିଂ ପାଇଁ ଘଟଣା ହେଉଛି ଜାରି ଅଛି। ଆମେ ଆଶାବାଦୀ ଅଛୁ, ଯାହା ହେଲେ ସୁଦ୍ଧା ଜୁଲାଇ ପ୍ରଥମ ସପ୍ତାହ ଭିତରେ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ସେଥିପାଇଁ ସମସ୍ତ ପ୍ରକ୍ରିୟା ଜାରି ଅଛି, ସମସ୍ତ ପ୍ରୋସେସିଂ ଜାରି ଅଛି ବିଭାଗ ତରଫରୁ ଏବଂ ବୋର୍ଡ଼ ତରଫରୁ। ନାଇଁ, ସେପରି ଭାବରେ ନିର୍ଦ୍ଦିଷ୍ଟ ଭାବରେ କିଛି ନାହିଁ। ଆଜି ଏକ ଗଣମାଧ୍ୟମରେ ଗୋଟେ 29 ତାରିଖ କଥା ଯେଉଁ ଗୁଡ଼ାକ ଅଛି, ତେଣୁ ସେପରି ଭାବରେ ତାରିଖ କିଛି ଧାର୍ଯ୍ୟ କରାଯାଏ ନାହିଁ। ଆମେ ଆଶାବାଦୀ। ମୁଁ ଆଜି ସକାଳେ ସେ ସମ୍ପର୍କରେ ମଧ୍ୟ ଟେଲିଫୋନରେ ବାର୍ତ୍ତାଳାପ କରିଥିଲି ଆମର ବୋର୍ଡ଼ର ପ୍ରେସିଡେଣ୍ଟଙ୍କ ସହିତ। ସେମାନଙ୍କର ଅଲରେଡ଼ି କାର୍ଯ୍ୟକ୍ରମ ଜାରି ଅଛି, ପ୍ରୋସେସିଂ ଜାରି ଅଛି। ଆମେ ଆଶାବାଦୀ, ନିଶ୍ଚିନ୍ତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟରେ ଫଳାଫଳ ପ୍ରକାଶ କରିବା ପାଇଁ ପ୍ରକ୍ରିୟା ଜାରି ଅଛି। ଏ ସମସ୍ତ କଥା ଖାତା ଦେଖା ପ୍ରୋସେସ୍ ସରିଛି ଏବଂ ଟାବୁଲେସନ୍ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ଅଛି। ଆମେ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇଁ ଆମେ ପ୍ରକ୍ରିୟା ଜାରି ଅଛି। ନାଇଁ, ସେମିତି ଆମର ଲାଗୁନାହିଁ। ଆମେ we hope by first week of July the result will be published. ସେ ସମ୍ପର୍କରେ ଆଜି ଯେତେବେଳେ ପ୍ରଧାନ ଶିକ୍ଷକ ସମ୍ମିଳନୀ ସେଥିପାଇଁ ଡକା ହେଇଛି। ଆପଣମାନେ ଜାଣନ୍ତି, ଆମ ଘଟଣା ହେଉଛି ଗୋଟେ ଚାରିଦିନିଆ ଜିଲ୍ଲା ଗସ୍ତରେ ବିଶେଷ ଭାବରେ ଜିଲ୍ଲାୱାରୀ ପ୍ରଧାନ ଶିକ୍ଷକ ସମ୍ମିଳନୀ ହେଉଛି, ଯେଉଁଟା କେଉଁଝରରେ 23 ତାରିଖରେ ସରିଛି, 24 ତାରିଖରେ ଗତକାଲି ମୟୂରଭଞ୍ଜ ଜିଲ୍ଲା ସରିଛି, ଆଜି ଦିନ 3ଟା ବେଳେ ବାଲେଶ୍ୱର ଜିଲ୍ଲାର ଅଛି ଏବଂ ଆସନ୍ତାକାଲି ଭଦ୍ରକ ଜିଲ୍ଲାର ଅଛି ପ୍ରଧାନ ଶିକ୍ଷକ ସମ୍ମିଳନୀ। ସେଥିରେ ଆମେ ଆମର କରିଛୁ କିପରି ଭାବରେ ଶିକ୍ଷାକୁ ଆମେ ବ୍ୟାକ୍ କରିବା ପାରିବ, ଯେଉଁଟା ଆମର 2 ବର୍ଷ କରୋନା ଭିତରେ ଯେଉଁ ଯେଉଁ ଶିକ୍ଷା ଗୁଡ଼ିକ ବ୍ୟାଘାତ ହେଇଥିଲା, ସେ ସମ୍ପର୍କରେ ବିସ୍ତୃତ କାର୍ଯ୍ୟକ୍ରମ ନିଆହେଇଛି। ଆଜି ପ୍ରଧାନ ଶିକ୍ଷକମାନଙ୍କ ପାଖରେ ସେ କଥା ଉପସ୍ଥିତ।